ଦୁର୍ବିସହ ଜୀବନରେ ଅତିଷ୍ଠ ହୋଇ ଜଣେ ମାର କ୍ଷୋଭ। ବିଷ ଦେଇ ମୋତେ ମାରିଦିଅ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। କୋହଭରା କଣ୍ଠରେ ଏହା କହୁଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା 85 ବର୍ଷର ବୃଦ୍ଧା ରଜନୀ ପାତ୍ର। ପୁଅ ବୋହୂଙ୍କ ଅବହେଳା ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ 4 ଦିନ ବିଷ ପିଇ ଦେଇଥିଲେ। ରଜନୀଙ୍କ ଘର ସୋର ବ୍ଲକ କେଦାରପୁର ପଞ୍ଚାୟତ ସାଣ୍ଟପଡ଼ା ଗାଁରେ। ତାଙ୍କର 3 ପୁଅ, କିନ୍ତୁ କେହି ତାଙ୍କର ସେବା ଯତ୍ନ କରନ୍ତି ନାହିଁ। ତିନିଟି ଯାକ ପୁଅ ଅଶ୍ୱିନୀ ପାତ୍ର, ସୁଧାକର ପାତ୍ର ଓ ସୁରେଶ ପାତ୍ର ମାରପିଟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। 4 ଦିନ ତଳେ ପୁଅ ସୁରେଶ ଉପାସରେ ରଖିବା ସହିତ ମାରପିଟ ମଧ୍ୟ କରିଥିଲା। ଅତିଷ୍ଠ ଜୀବନରେ ଏହା ଆଉ ସହି ନପାରି ବିଷ ପିଇ ଦେଇଥିଲେ ରଜନୀ। ସରପଞ୍ଚ ତାଙ୍କୁ ହସ୍ପିଟାଲକୁ ପଠାଇଥିଲେ। 4 ଦିନ ହେଲା ସେ ଡାକ୍ତରଖାନାରେ ଥିଲେ ମଧ୍ୟ ଜଣେ ବି ପୁଅ ତାଙ୍କୁ ଏପର୍ଯ୍ୟନ୍ତ ଦେଖା କରିବାକୁ ଆସିନାହାନ୍ତି। ତେଣୁ ଜୀବନ ଉପରୁ ରଜନୀଙ୍କ ମୋହ ତୁଟି ଯାଇଛି। ସେ କହୁଛନ୍ତି, ଏମିତି ବଞ୍ଚି ଲାଭ ନାହିଁ, ତାଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଉ।
ଚାହୁଁଛି ଜୀବନଟା ଯିବ କେମିତି, ଜୀବନଟା ଯିବ ସେଇ ଟିକେ ବିଷ ଇଞ୍ଜେକ୍ସନ୍ ଦେଇଦେଲେ ଚାଲିଯିମି ଆଉ, ଚାଲିଯିମି ଆଉ।
ପୁଅମାନେ କ'ଣ ପିଟାମରା କରନ୍ତି?
ହଁ।
ଏଁ?
ହଁ।
ଆଉ ପୁଅମାନେ କେହି ଆସିନାହାନ୍ତି ଏଠି?
ନା, କେହି ନା। ସବୁବେଳେ ସେ ଜାଳା ଶୋଇ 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 ମୁଁ ଖାଇନି ବିଷ, ଆଉ ମୋତେ ବାଟ ନାହିଁ।
ଆଉ କିଏ କିଏ ଜାଳା ଦେଲା?
ଜାଳା ମୋ ସବୁ ପୁଅ, ବୋହୂ, ନାତି ସବୁ ଦେଲେ।
କ'ଣ ପାଇଁ? କ'ଣ ପାଇଁ?
ସବୁ ଖାଏ ତୁ ହେଫାଜତ କରିବ କିଏ?
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।